ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଚାହୁଁଛି ମୋ ଫ୍ରେଣ୍ଡମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଏଠାରେ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ ଆପଣ କେମିତି ଲାଗୁଛି କୁହନ୍ତୁ, ଆଉ ଏତିକି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଏପଟେ ମୋର ଏପଟେ ଭାତ ଫୁଟିଛି, ମାନେ ଫୁଟିକି ଅଧା ଅଧା ହେଇ ଆସିଲାଣି, ଆଉ ଟିକେ ପାଣି ଦେଇଦେଇଛି। ଏପଟେ ଦେଖ, ଠାକୁର ପୂଜା ଏଠି ହେଇଯାଇଛି। ମାଛ ବି ଆସିକି ଥୁଆ ହେଇଛି, ଭଜା ହେଇନି, ହବ। ହଉ, ଚାଲନ୍ତୁ ଚା ପିଇବା। ଦେଖନ୍ତୁ, ଚାହା ତ ନେଇ ଆସିଲି। ଚାହା ସାଙ୍ଗରେ ଆମର ଅଛି ଇଟିଲି, ଆଉ ଏଇଟା ହେଲା ଘୁଗୁନି ଆଉ ଚଟଣି, ମିଠା। ଆସନ୍ତୁ ଖାଇବା, ମାନେ ଆସନ୍ତୁ ସମସ୍ତେ ଖାଇବା ସାଙ୍ଗ ହେଇକି। ଆସିବେ ନା? ଦେଖନ୍ତୁ, ଏଠି ମାଛ ଧୋଇ ଦେଇଛି, ହଳଦୀ ଲୁଣ ଗୋଳେଇ ଦେଇଛି, ଏପଟେ ଭାଜିବାକୁ ବସେଇ ଦେଇଛି। ଦେଖନ୍ତୁ, ଏତକ ଯାକ ଚର୍ବି ତା ଦେହରୁ ବାହାରିଛି ମାଛ ଦେହରୁ। ଏପଟେ ଦେଖନ୍ତୁ, ଛୁଇଁ ଆଳୁ ଭଜା ଦେଇ ଦେଇଛି, ବସେଇଛି, ମସଲା ଦେଇକି, ବେସର ମସଲା। କେମିତି ଭାଜୁଛି ଟିକେ କହିଲେ ମୁଁ କ'ଣ। ଏପଟେ ଏଠି ମାଛ ଭାଜି ହେଇଛି, ଦେଖନ୍ତୁ। ଏପଟେ ଏଠି ଆଳୁ ପୁରା ଛାଣିକି ତାକୁ ରଖିଦେଇଛି। ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏତକ ଛୁଇଁ ଭାଜିକି ରଖିଦେଇଛି। ଦେଖନ୍ତୁ, ପାମ୍ପଡ଼ ଛାଣିକି ପଲିଥିନରେ ରଖିଦେଇଛି। ଆଗ ପାମ୍ପଡ଼ ଛାଣିଦେଲି, ତାପରେ ଆଳୁ ଭାଜିଦେଲି। ଏପଟେ ଦେଖନ୍ତୁ, ଭାତ ବି ହେଇଯାଇଛି, ଖାଲି ତରକାରୀ ହେଇଗଲା ପରେ ସ୍ନେହା ଆସିଲା ପରେ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ମାଛର ଚର୍ବି ଭଜାଟା, ମାନେ କେତେ କଲର୍ ବି ଲାଗୁଛି, ମାନେ ଭିତରଟା ଦେଖନ୍ତୁ କି କଲର୍। ଆଉ ଏଇଟା ହେଲା ମାଛ ଏଇଠି ଭାଜି ଦେଇଛି। ମସଲା ଏଇଠି କଷା ଚାଲିଛି, ପିଆଜ ଭାଜୁଛି, ମାନେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ଏମିତି ଖାଲି କଲର୍ ହେଇ ଆସିଲାଣି। ମାଛ ଭଜା ମୁଣ୍ଡଟା ଏଇଠି ରଖିଦେଇଛି, ଆଉ ମାଛ ତ ମାନେ ହେବ। ମସଲା ତ ଆପଣଙ୍କୁ ଦେଖେଇଥିଲି ଆଗରୁ। ହଉ, ଚାଲନ୍ତୁ ତରକାରୀ ବନେଇବା। ତାପରେ ତରକାରୀ ସରିଲା ଭାତ ଖାଇବା। ଭୋକ ଲାଗିଲାଣି, ମାଛ ତରକାରୀ ହେଉଛି ମାନେ ବହୁତ ଜୋରେ ଭୋକ ହେଲାଣି, ଶୀଘ୍ର ଶୀଘ୍ର ଖାଇଦେବା। ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲା। ଏଠି ଦେଖନ୍ତୁ ମାଛ ତରକାରୀ, ରୋହି ମାଛ ଝୋଳ, ଗରମ ଗରମ ଭାତ। ଦେଖନ୍ତୁ, ଆମ ଝିଅ ଚକଟୁଛନ୍ତି, ପାଗ କରୁଛନ୍ତି, ଲେମ୍ବୁ, ଲଙ୍କା, ରସୁଣ। ଆଉ ସ୍ନେହା ରହିଲା ଛୁଇଁ ଭଜା ସ୍ନେହା ଖାଉଛି। ଏବେ କହୁଥିଲା, ସ୍ନେହା କହିଲା, କ'ଣ ପାଇଁ ମମି ଡେଲି ଡେଲି ଛୁଇଁ ଭାଜୁଛୁ, ମୁଁ ଖାଇବିନି। ଆଉ ଖାଉଛୁ କେମିତି ପାମ୍ପଡ଼ ଆଉ ମୋର ଭାତ। ଚାଲନ୍ତୁ ଖାଇବା। ଆଉ ଯାହା ଦରକାର ଏଠି ଅଛି, ଆଉ ନେବା। ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗରେ ଖାଇବା। କହିଲେ ଡେଲି ଡେଲି ଛୁଇଁ ଭାଜୁଛୁ, ମୁଁ ଖାଇବିନି। କେମିତି ହେଇଛି ପାଗଟା? ଭଲ ଲାଗୁଛି। ମାଛ ଭଜାରେ ଏମିତି ରସୁଣ ଲଙ୍କା ଚକଟିକି ଖାଇଲେ ଭଲ ଲାଗେନି? ଭଜା ମାଛ କଡ଼କଡ଼ିଆ ପୁରା ପୁରା ଭଜା ହେଇଥିବ ନା, ପଖାଳ ତା ଦେହରେ, ମାନେ ଏମିତି ଗରମ ଭାତ ପଖାଳି ଖାଇବ। ହଁ, ସବୁ ପକେଇଦେଲି। ତମେ ଖାଇଥାନ୍ତ ଭଜା ମାଛ? ଆଉ କହିଲନି ମୋତେ, ମୁଁ ରଖିଥାନ୍ତି ଦୁଇଟା ଖଣ୍ଡେ। ସବୁ ଏକା, ମାନେ ଖାଇବା ଗୁଡ଼ା ସବୁ ଏକା ଏକା ହେଇଯାଉଛି ନା ସମସ୍ତଙ୍କର। ହଉ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଇଭିନିଂରେ ମୁଁ ବ୍ରେଡ଼୍ ବଟର୍ ସେକୁଛି, ବଟର୍ ଦେଇକି ପିଲାମାନେ ଖାଇବେ ସେପଟେ ଚାହାକୁ ଆଉ ବ୍ରେଡ଼୍। ଆସନ୍ତୁ କିଏ ଖାଇବା, ସାଙ୍ଗ ହେଇକି ଚା ପିଇବା। ଇଭିନିଂଟା ପୁରା ଫୁଲ୍ ମସ୍ତି ଏନ୍ଜୟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚା ପିଇବା ପିଇ ସରିଗଲା। ଏଥର ମାନେ ରାତି ପାଇଁ ଭାତ ବସେଇଛି। ଏପଟେ ଦେଖନ୍ତୁ, ଡାଲମା ରେଡ଼ି କରିଦେଇଛି, ଡାଲମା ସିଝିବ। ଆଉ ଏଇଟା ମାଛ ତରକାରୀ ଏତିକି ହିଁ ଅଛି। ଟିକେ ତାକୁ ଟିକେ ମାନେ ବେସର ଟାଇପ୍ର କରିଦେବା ଆଉ ଖାଇଦେବା। ଦେଇକି ଏଠି ବସି ଛଡ଼େଇ ଦେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡାଲମା ପୁରା ସିଝିଗଲା। ଏଥର ଆକୁ ପିଆଜ ଦେଇ ଦେଇଛି ଭାଜିବା ପାଇଁକା। ପିଆଜ ଭାଜି ହେଇଗଲାଣି। ଏଥର ଡାଲମାଟା ଛୁଙ୍କ ଦେଇଦେବା। ଶିମ୍ବ ତ ବାଛ ବୁଛି କରି ରଖିଦେଇଛି, କାଲି ହିଁ ବେସର କରିବି, ଆପଣମାନଙ୍କୁ ଯେମିତି ହେଲେ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡାଲମା ଛୁଙ୍କ ଦେଇଦେଲି। କେତେ ସୁନ୍ଦର ଡାଲମା ହେଇଛି, ବଢ଼ିଆ ବାସ୍ନା ବି ହେଉଛି। କ'ଣ କରିବା, ଆସନ୍ତୁ ନାଇଟ୍ରେ ଖାଇବା ଭାତ। ଆଉ ମୋର ଆଜି ବହୁତ ମନ ଦୁଃଖ ଭାତ ଖାଇକି। ହଉ, ଠିକ୍ ଅଛି, ଚଳେଇଦେବା, ଆସିଯାଉ। ସାଙ୍ଗମାନେ, ଦେଖନ୍ତୁ, ମୁଁ ଖାଇବାକୁ ନେଇ ଆସିଲିଣି। ଟାଇମ୍ ବି 11ଟା ହେଇଗଲାଣି। ଆଉ କ'ଣ କହିବି, ଭିଡ଼ିଓଟା ଏଇଠି ମୋର ଏଣ୍ଡ ହେଉଛି। ଦେଖନ୍ତୁ, ଏଠି ଭାତ, ଡାଲି ଆଉ ମାଛ ତରକାରୀ ଏତିକି ଥିଲା, ନେଇ ଆସିଲି। ଆଉ ଲୁଣ, ଲଙ୍କା, ପିଆଜ, ଲେମ୍ବୁ। ସକାଳ ଯାହା ଖାଇବା ସେଇଆ, ଖାଲି ଅଲଗା ମାନେ ଡାଲିଟା ହେଇଛି, ଆଉ କିଛି ନାହିଁ। ଆଉ ଆସିଯାଆନ୍ତୁ ଖାଇବା। ଶୁଭରାତ୍ରି, bye bye, good night, take care, love you, ଜୟ ଜଗନ୍ନାଥ, ନମସ୍କାର।